ଆଜି ଖୋର୍ଦ୍ଧା ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ବସିବାକୁ ଯାଉଛି ଧଉଳି ଉନ୍ନୟନ କମିଟି ବୈଠକ। ଧଉଳି ଶାନ୍ତିସ୍ତୂପର ରକ୍ଷଣାବେକ୍ଷଣ ନେଇ ହେବ ଆଲୋଚନା। ଦିନକୁ ଦିନ ମଳିନ ହେବାରେ ଲାଗିଛି ଧୋବ ଫରଫର ଧଉଳି ଶାନ୍ତିସ୍ତୂପର ସୌନ୍ଦର୍ଯ୍ୟ। ରକ୍ଷଣାବେକ୍ଷଣ ଅଭାବରୁ ଜରାଜୀର୍ଣ୍ଣ ଅବସ୍ଥାକୁ ଆସିଲାଣି ରାଜ୍ୟର ଏହି ପ୍ରମୁଖ ପର୍ଯ୍ୟଟନସ୍ଥଳୀ। ପର୍ଯ୍ୟଟକ ଓ ସ୍ଥାନୀୟ ଲୋକଙ୍କ ଅସନ୍ତୋଷ ବଢ଼ିବା ପରେ ଆଜି ଖୋର୍ଦ୍ଧା ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ବସିବାକୁ ଯାଉଛି ବୈଠକ। ଧଉଳି ଶାନ୍ତିସ୍ତୂପର କାନ୍ଥ ଓ ଛାତରେ ମାଳ ମାଳ ଫାଟ ସୃଷ୍ଟି ହୋଇଛି। କେଉଁଠି ପ୍ଲାଷ୍ଟର ଖସି ଲୁହା ଛଡ଼ ଦିଶୁଛି ତ ଆଉ କେଉଁଠି ରଙ୍ଗ ଉଡ଼ି ମଳିନ ପଡ଼ିଛି। ଏହାର ଜରାଜୀର୍ଣ୍ଣ ଅବସ୍ଥା ଦେଖି ମରାମତି ପାଇଁ ଅଣ୍ଟା ଭିଡ଼ିଛି କଳିଙ୍ଗ ନିପନ ବୁଦ୍ଧ ସଂଘ। କଳିଙ୍ଗ ଯୁଦ୍ଧ ସ୍ମୃତି ବହନ କରୁଥିବା ଧଉଳି ଶାନ୍ତିସ୍ତୂପ 1972 ମସିହାରେ ନିର୍ମିତ ହୋଇଥିଲା। ତେବେ ଆଜି ଖୋର୍ଦ୍ଧା ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ବସିବାକୁ ଯାଉଛି ଧଉଳି ଉନ୍ନୟନ କମିଟି ବୈଠକ। ଧଉଳି ଶାନ୍ତିସ୍ତୂପର ରକ୍ଷଣାବେକ୍ଷଣ ନେଇ ଏଥିରେ ଆଲୋଚନା ହେବ। ଦିନକୁ ଦିନ ଧଉଳି ଶାନ୍ତିସ୍ତୂପର ସୌନ୍ଦର୍ଯ୍ୟ ମଳିନ ହେବାରେ ଲାଗିଛି। ରକ୍ଷଣାବେକ୍ଷଣ ଅଭାବରୁ ଜରାଜୀର୍ଣ୍ଣ ଅବସ୍ଥାକୁ ଆସିଲାଣି ରାଜ୍ୟର ଏହି ପ୍ରମୁଖ ପର୍ଯ୍ୟଟନସ୍ଥଳୀ। ପର୍ଯ୍ୟଟକ ଓ ସ୍ଥାନୀୟ ଲୋକଙ୍କର ଅସନ୍ତୋଷ ବଢ଼ିବା ପରେ ଆଜି ଖୋର୍ଦ୍ଧା ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ବସିବାକୁ ଯାଉଛି ବୈଠକ। ତେବେ ଲାଇଭ୍ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ଅର୍ଚ୍ଚନା ଶତପଥୀ। ଅର୍ଚ୍ଚନା, ଶାନ୍ତିସ୍ତୂପ ଧଉଳିର ବର୍ତ୍ତମାନ ଯେଉଁ ଅବସ୍ଥା ରହିଛି, ଯେଉଁଭଳି ଭାବରେ ଅନେକ ସ୍ଥାନରେ ମରାମତିର ଆବଶ୍ୟକତା କରୁଛି, ତାକୁ ହୃଦବୋଧ କରିବା ପାଇଁ ଆଜି ବୈଠକ ବସିଛି ଏବଂ ବୈଠକରେ ଅନ୍ତତଃପକ୍ଷେ ଏହି ବିଷୟରେ ଆଲୋଚନା କରାଯାଉ। ଦୀର୍ଘ ଦିନର ସ୍ମୃତି ଏବଂ ସୌନ୍ଦର୍ଯ୍ୟ ପର୍ଯ୍ୟଟନ ସ୍ଥଳର ମାନ୍ୟତା ପାଇଥିବା ଧଉଳି ଶାନ୍ତିସ୍ତୂପର କିଭଳି ଭାବରେ ରକ୍ଷଣାବେକ୍ଷଣ କରାଯାଇପାରିବ, ବୈଠକ କେତେବେଳେ ହେବ ଏବଂ ଖାସ କରିକି କେଉଁ କେଉଁ ପ୍ରସଙ୍ଗରେ ମୁଖ୍ୟତଃ ଆଲୋଚନା କରାଯିବ?
ଦେଖନ୍ତୁ, ଯଦି ଆପଣଙ୍କୁ କହି ରଖିବାକୁ ଚାହିଁବି, ତେବେ 2019 ମେ ମାସ 3 ତାରିଖରେ ଯେଉଁ ବାତ୍ୟା ହୋଇଥିଲା, ବାତ୍ୟା ଫୋନି, ବାତ୍ୟା ଫୋନି ପରଠାରୁ ହିଁ ଧଉଳି ଶାନ୍ତିସ୍ତୂପର କୌଣସି ମରାମତି କାର୍ଯ୍ୟ କରାଯାଏ ନାହିଁ। ଏବଂ ଯାହା ଚିତ୍ର ଆମ ପାଖରେ ରହିଛି ଯେ ବାତ୍ୟା ଫୋନି ପରେ ପରେ ହିଁ, ଯଦି ଆପଣଙ୍କୁ କହି ରଖିବାକୁ ଚାହିଁବି, ତେବେ ଧଉଳି ଶାନ୍ତିସ୍ତୂପରେ କିଛି ସ୍ଥାନରେ ଓଜନଦାର ଲୁହା ରଡ୍ ପଥର ମାଡ଼ ହେବା ପରେ ପରେ ପବନ ଯୋଗେ ସେସବୁ ସ୍ଥାନ ଗୁଡ଼ିକରେ କ୍ଷତ ବିକ୍ଷତ ହୋଇଥିଲା। ଏବଂ ତାପରେ ପରେ 19 ପରେ ପରେ 20 ଶେଷ ହେବାକୁ ବସିଲାଣି, କରୋନା ସମୟ ରହିଥିଲା, ଅମ୍ଫନ ବାତ୍ୟା ଆସିଲା, ତାପରେ ପରେ ମଧ୍ୟ ଏ ପର୍ଯ୍ୟନ୍ତ ଧଉଳି ଶାନ୍ତିସ୍ତୂପର ଯେଉଁ ସ୍ଥାନ ଗୁଡ଼ିକ ମରାମତିର ଆବଶ୍ୟକତା ରହିଛି ସେ ସ୍ଥାନ ଗୁଡ଼ିକ ମରାମତି କରାଯାଏ ନାହିଁ। ଏ କ୍ଷେତ୍ରରେ ମଧ୍ୟ ଧଉଳି ଶାନ୍ତିସ୍ତୂପକୁ ଯାହା ଅଣ୍ଡରରେ ରହିଛି, ଅର୍ଥାତ୍ ଆପଣଙ୍କୁ କହିପାରିବି କଳିଙ୍ଗ ନିପଣ ବୁଦ୍ଧ ସଂଘ ତରଫରୁ ଏ ନେଇକି ରାଜ୍ୟ ସରକାରଙ୍କ ପାଖକୁ, ଅର୍ଥାତ୍ 2002 ମସିହାରେ ଧଉଳି ଡିଷ୍ଟ୍ରିକ୍ଟ କମିଟି ଡେଭଲପମେଣ୍ଟ କମିଟି ଯାହାକି ଗଠନ କରାଯାଇଥିଲା, ଯାହାର କି ମୁଖ୍ୟ ପୋରଧା ହେଉଛନ୍ତି ଖୋର୍ଦ୍ଧା ଜିଲ୍ଲାପାଳ, ତାଙ୍କ ସହିତ ମଧ୍ୟ ଆଲୋଚନା କରାଯାଇଥିଲା। ଆଲୋଚନା କରାଯିବା ପରେ ମଧ୍ୟ କୌଣସି ନିଷ୍କର୍ଷ ନ ବାହାରିବାରୁ ଧଉଳି ନିପୁଣ ବୁଦ୍ଧ କମିଟିର ଯେଉଁ ମେମ୍ବରମାନେ ରହିଛନ୍ତି ସେମାନଙ୍କର ଅଭିଯୋଗ ହେଉଛି ଯେ ଧଉଳି ଶାନ୍ତିସ୍ତୂପର ମରାମତି କ୍ଷେତ୍ରକୁ ରାଜ୍ୟ ସରକାର ବା ଧଉଳି ଡେଭଲପମେଣ୍ଟ କମିଟି ଯାହା ରହିଛି ଗୁରୁତ୍ୱର ସହ ଗ୍ରହଣ କରୁନାହାନ୍ତି। ଏବଂ ସେଥିପାଇଁ ସେମାନେ ଅଭିଯୋଗ ଆଣିବା ସହିତ ସେ କଳିଙ୍ଗ ନିପୁଣ ବୁଦ୍ଧ କମିଟିର ଯେଉଁ ସଦସ୍ୟମାନେ ରହିଛନ୍ତି ସେମାନେ ବର୍ତ୍ତମାନ ପାଣ୍ଠି ଯୋଗାଡ଼ କରିବାରେ, ପାଣ୍ଠି ସଂଗ୍ରହ କରିବାରେ ତାଙ୍କ ସମୟ ବ୍ୟତୀତ କରୁଛନ୍ତି। କାରଣ ଯେତେ ଜଲ୍ଦି ପାଣ୍ଠି ସଂଗୃହୀତ ହେବ ଏଇ ଶାନ୍ତିସ୍ତୂପ ବା ଏଇ ପିସ୍ ପଗୋଡ଼ାର ମରାମତି। ରାଜ୍ୟ ସରକାରଙ୍କ ପାଖକୁ ମଧ୍ୟ ସେମାନେ ଏକ ଚିଠି ଲେଖିଥିଲେ, ଯେଉଁ ଚିଠିରେ ସେମାନେ ଲେଖିଥିଲେ ଯଦି ଟେଣ୍ଡର ପ୍ରକ୍ରିୟା ଜରିଆରେ, ଯେଉଁ ଆପଣ କହି ରଖିବାକୁ ଚାହିଁବି ଉଦି, 2002 ମସିହାରେ ଯେଉଁ ଧଉଳି ଡେଭଲପମେଣ୍ଟ କମିଟି ଗଠନ କରାଯାଇଥିଲା, ଯାହାର କି ମୁଖ୍ୟ ପୁରୋଧା ଖୋର୍ଦ୍ଧା ଜିଲ୍ଲାପାଳ, ଯାହାଙ୍କର ଦାୟିତ୍ୱ ରହିଛି, ଯିଏକି ଚେୟାରମ୍ୟାନ୍ ମଧ୍ୟ ରହିଛନ୍ତି, ତାଙ୍କୁ ଗୋଟିଏ ସ୍ପଷ୍ଟ ସୂଚନା ଦିଆଯାଇଛି ଏକ ଲେଟର ମାଧ୍ୟମରେ ଚିଠି କରାଯାଇଥିଲା କଳିଙ୍ଗ ନିପଣ ବୁଦ୍ଧ କମିଟି ତରଫରୁ, ଯଦି ଟେଣ୍ଡର ଜରିଆରେ ଧଉଳି ଶାନ୍ତିସ୍ତୂପର ମରାମତି କାମ କରାଯାଏ ତେବେ ପଇସା ହେରଫେର ହେବାର ସମ୍ଭାବନା ରହିଛି ଏବଂ ଶାନ୍ତିସ୍ତୂପ ସଠିକ ଭାବେ ମରାମତି ହେଇପାରିବ ନାହିଁ ଏବଂ ଲୋକ ଏହାକୁ ସହଜରେ ଗ୍ରହଣ କରିପାରିବେ ନାହିଁ। ଏବଂ ଏହିସବୁ ଘଟଣାକୁ କେନ୍ଦ୍ର କରି ଯଦି ଆପଣଙ୍କୁ କହିପାରିବି 2019 ମେ 3 ତାରିଖ ପରଠାରୁ, ବାତ୍ୟା ଫନି ଯିବା ପରଠାରୁ ଆଜି ପର୍ଯ୍ୟନ୍ତ ଯେଉଁ ଧଉଳି ଶାନ୍ତିସ୍ତୂପ ରହିଛି ବିଭିନ୍ନ ସ୍ଥାନରେ କ୍ଷତ ବିକ୍ଷତ ହୋଇଯାଇଛି। କିଛି ସ୍ଥାନରେ ଆପଣ ଦେଖିପାରୁଥିବେ ସିମେଣ୍ଟ ଛାଡ଼ି ଯାଇଛି, ରଙ୍ଗ ମଧ୍ୟ ଛାଡ଼ି ଯାଇଛି, ତାର କଲରିଂ ମଧ୍ୟ କରାଯାଉନି, ଅର୍ଥାତ୍ ସମ୍ପୂର୍ଣ୍ଣ ରୂପେ ରକ୍ଷଣାବେକ୍ଷଣ ଅଭାବରୁ ବିପର୍ଯ୍ୟସ୍ତ ଅବସ୍ଥା ଆଡ଼ିକୁ ଗତି କରୁଛି। ତେଣୁ ଆଜି ଯାହା ଆମ ପାଖରେ ସୂଚନା ରହିଛି, କଳିଙ୍ଗ ନିପୁଣ ବୁଦ୍ଧ କମିଟିର ଯେଉଁ ସଦସ୍ୟମାନେ ରହିଛନ୍ତି, ଉନ୍ନୟନର ଯିଏ ଅଧ୍ୟକ୍ଷ ରହିଛନ୍ତି, ସେ ଖୋଦ୍ ଆମକୁ ସୂଚନା ଦେଇଛନ୍ତି ଯେ ଆଜି ଖୋର୍ଦ୍ଧା ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଖୋର୍ଦ୍ଧାଠାରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଏକ ବୈଠକ ବସିବ। ଏବଂ ଯେଉଁ ବୈଠକ ବସିବ ସେଇ ବୈଠକରେ ଏଇ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ଆଲୋଚନା କରାଯିବ ଯେ ଯେହେତୁ କରୋନା ପରିସ୍ଥିତି ଲାଗି ରହିଥିଲା, ମାର୍ଚ୍ଚ ମାସଠାରୁ ସବୁ ସ୍ଥାନରେ ସଟଡାଉନ ରହିଥିଲା, କିନ୍ତୁ ଧୀରେ ଧୀରେ ସ୍ଥିତି ସ୍ୱାଭାବିକ ହେବାକୁ ବସୁଛି ଏବଂ ଶୀତ ଋତୁ ମଧ୍ୟ ଆରମ୍ଭ ହେଲାଣି, ପର୍ଯ୍ୟଟକଙ୍କର ଧୀରେ ଧୀରେ ସୁଅ ଛୁଟିବାକୁ ଲାଗିବ ଧଉଳିରେ।
ରାଜ୍ୟର ଅନ୍ୟତମ ପର୍ଯ୍ୟଟନ ସ୍ଥଳୀ ଭାବରେ ଧଉଳି ଶାନ୍ତିସ୍ତୂପ ଜଣାଶୁଣା ଏବଂ ରାଜ୍ୟର ଅନେକ ଐତିହ୍ୟ ଏବଂ ସ୍ମୃତିକୁ ଏହା ବହନ କରେ। ତାପରେ ମଧ୍ୟ ଗୋଟେ ବଡ଼ କଥା ହେଉଛି, ଜିଲ୍ଲାପାଳ ମଧ୍ୟ ରକ୍ଷଣାବେକ୍ଷଣ କମିଟିର ଅଧ୍ୟକ୍ଷ ଅଛନ୍ତି, ତାପରେ ବି ଏଭଳି ସ୍ଥିତି। ଲୋକମାନେ ଏବଂ ଅନେକ ସଂଘ କହୁଛନ୍ତି କି ମରାମତି ଆବଶ୍ୟକ। ନିଜେ ପର୍ଯ୍ୟବେକ୍ଷଣ ଯେଉଁ ରକ୍ଷଣାବେକ୍ଷଣର ଯେଉଁ କମିଟି ରହିଛି, ସେମାନେ ତଦାରଖ କରୁନାହାନ୍ତି ନିୟମିତ ଭାବରେ।
ନିଶ୍ଚୟ ରୂପେ, କାହିଁକି ନା ବର୍ତ୍ତମାନ ଧଉଳି ଶାନ୍ତିସ୍ତୂପର ଯେଉଁ ପରିସ୍ଥିତି ରହିଛି, ଯାହା ଚିତ୍ର ଆମକୁ ସିଧାସଳଖ ଆପଣ କ୍ୟାମେରା ମାଧ୍ୟମରେ ମଧ୍ୟ ଦେଖୁଥିଲେ, ଯେଉଁ ସ୍ଥିତି ବର୍ତ୍ତମାନ ରହିଛି, ଯେଉଁ ସବୁ ସ୍ଥାନରେ କ୍ଷତ ବିକ୍ଷତ ରହିଛି, ଏ କ୍ଷତ ବିକ୍ଷତ ବର୍ତ୍ତମାନ ସମୟ କ୍ଷତ ବିକ୍ଷତ 2019 ମସିହାରୁ ସୃଷ୍ଟି ହେଇଛି। ଯେଉଁ ବ୍ୟବସାୟୀମାନେ ଏଠାରେ ରହୁଛନ୍ତି, କିଛି ପର୍ଯ୍ୟଟକଙ୍କ ସହିତ ମଧ୍ୟ ଆମେ ଆଲୋଚନା କରିଥିଲୁ, କହୁଛନ୍ତି ଏ
ଓକେ, ଅନେକ ଅନେକ ଧନ୍ୟବାଦ। ଅର୍ଚ୍ଚନା ଶତପଥୀ ଆମ ପ୍ରତିନିଧି ଆମ ସହିତ ଅଧିକ ଆଲୋଚନା କରୁଥିଲେ। ବର୍ତ୍ତମାନ ଧଉଳି ଶାନ୍ତିସ୍ତୂପର ଯେଉଁ ସୁରକ୍ଷା ଚିନ୍ତା ଉଠିଛି, ତାକୁ ନେଇକି ବୈଠକ ଆଜି ହେଉଛି। ଧଉଳି ଉନ୍ନୟନ କମିଟିର ବୈଠକ ହେଉଛି। ଖୋର୍ଦ୍ଧା ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଏ ବୈଠକ ହେବ ଏବଂ ଯାହା ଯାହା ମରାମତିର ଆବଶ୍ୟକତା ରହିଛି, ତାହା କିଭଳି ଭାବରେ ଶୀଘ୍ର ମରାମତି କରାଯିବ, ସେ ନେଇ ମଧ୍ୟ ଗୁରୁତ୍ୱ ଦିଆଯିବ।